ହଁ ଭାଇ, ଆପଣଙ୍କ ପରିଚୟଟା ଟିକେ କୁହନ୍ତୁ ଦର୍ଶକମାନଙ୍କୁ।
ଆଜ୍ଞା, ମୁଁ ମାନସ ବିଶ୍ୱାଳ। ମୁଁ ଏଇ ଯେଉଁ ଓଲା ବାଇକ୍ଟି ଆପଣ ଦେଖୁଛନ୍ତି ସାମ୍ନାରେ ଅଛି, ଏଇଟା ମୁଁ ଏଇ 3 ମାସ ହେଲା ଜଷ୍ଟ ଏଇଟା ପରଚେସ୍ କରିଛି। ଆଉ ୟାର ପ୍ରାଇସ୍ ରହିଛି, ଆପଣଙ୍କ ଯଦି ମାର୍କେଟ ପ୍ରାଇସ୍ କଥା କହିବି, ମାର୍କେଟ ପ୍ରାଇସ୍ରେ ଆପଣ ଅନଲାଇନ୍ ବି ବୁକିଂ କରିପାରିବେ। ଆଉ ଏଇଠି ଆମର ବାଲେଶ୍ୱର, ଏଇଟା ମୁଁ ବାଲେଶ୍ୱର କଥା କହୁଛି, ବାଲେଶ୍ୱର ଆମର ଗୋଟେ ସୋରୁମ୍ ଅଛି। ସେଠି ଯଦିଓ ଗାଡ଼ି ଏତେ ଆଭେଲେବଲ୍ ନାହିଁ, ବଟ୍ ଧୀରେ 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 ଆଭେଲେବଲ୍ ହେଇଗଲାଣି। ତେଣୁ ଆପଣଙ୍କୁ ଅନଲାଇନ୍ ଆପଣଙ୍କୁ ପ୍ରଥମେ ରେଜିଷ୍ଟର କରିବା ପାଇଁ ପଡ଼ିବ। ଆମର ଏଠି ସୋରୁମ୍କୁ ଯିବେ, ସୋରୁମ୍ ସହିତ ଆପଣଙ୍କର ଯାହା ସବୁ ଡକୁମେଣ୍ଟେସନ୍ ଅଛି, ସେ ଡକୁମେଣ୍ଟେସନ୍ ସବୁ କ୍ଲିୟର କରାଇବେ। ତାପରେ ଆପଣ କିଛି ଦିନର ବ୍ୟବଧାନ ହେଇପାରେ, ଆପଣଙ୍କର ମାସେ ଦେଢ଼ ମାସ ହେଇପାରେ। ହେଲା, ମୁଁ ଏଇଟା ପାଇଥିଲି 15 ଦିନ ଭିତରେ ପାଇଥିଲି। ଏ ବାଇକ୍ଟି ଆପଣ ଦେଖିପାରୁଥିବେ। ଆଉ ମୋତେ ଷ୍ଟାର୍ଟିଂରୁ ମୋତେ ଲାଗିଥିଲା ମୁଁ କ'ଣ କରିବି ବାଇକ୍ଟା। ମୁଁ ତ ଭାବିଥିଲି ଗୋଟେ ବ୍ୟାଟେରୀ ଗାଡ଼ି ଗୋଟେ କିଣିବି। ତେଣୁ ମୁଁ ବହୁତ ଗୁଡ଼ା ଦେଖିଲି, ଅଲଗା ଅଲଗା ଯେଉଁ ବ୍ରାଣ୍ଡ ଅଛି ଆପଣଙ୍କର, ଇଏ ହିରୋରେ ଅଛି ବା ଟିଭିଏସ୍ର ଅଛି, ତେଣୁ ଓକିନାୱା ଅଛି, ଏମିତି ବହୁତ ବ୍ରାଣ୍ଡରେ ଅଛି। ତେଣୁ ମୁଁ ଯେତେ ଏସବୁ ୟୁଟ୍ୟୁବ୍ ଏକା ଘାଣ୍ଟିଲି, ଦେଖିଲି, ମୋତେ ଭଲ ଲାଗିଲା ଓଲା ବାଇକ୍ଟି ଭଲ ଲାଗିଲା। ଏଇଟା ଆମର ଓଲା S1 pro. ତେଣୁ ୟାର ତିନିଟା ଭର୍ସନ୍ ଅଛି, ଆପଣଙ୍କର ଜାଣିଥିବେ, ଓଲା ଏୟାର ଗୋଟେ ଅଛି, ଓଲା S1 ଅଛି ଗୋଟେ, S1 pro ଗୋଟେ ଅଛି। ତେଣୁ S1 ପ୍ରୋର ଫ୍ୟାସିଲିଟି ଯଦି କଥା କହିବି, ଆପଣ ଦେଖିବେ ଯେ ପୁରା ଡିଜିଟାଲି ସେଟା ହେଉଛି ମନିଟର ହେଉଛି। ଆପଣ ପୁରା ଓଲା ବାଇକ୍ଟି ଡିଜିଟାଲି ମନିଟର ହେଉଛି। ଆଉ ସବୁ ଆପଣଙ୍କର ଦେଖିବେ, ମୁଁ ଆପଣଙ୍କୁ ଦେଖାଉଛି, ଲାଇଭ୍ ଦେଖାଉଛି। ଏଇଟା ଆପଣଙ୍କ ଷ୍ଟାର୍ଟ ବଟନ୍ଟା, ଏଥିରେ ଆପଣଙ୍କର ପାସୱାର୍ଡ଼ ରହିଛି। ଆପଣ ଷ୍ଟାର୍ଟିଂରୁ ଯାହା ପାସୱାର୍ଡ଼ ଆପଣଙ୍କୁ ଦିଆଯିବ, ତେଣୁ ଆମେ ପାସୱାର୍ଡ଼ ଦେଇକି ଖୋଲିଲୁ। ଏଇଟା ଆପଣଙ୍କର ଅନ୍ ହେଇଗଲା। ହେଲା ପରେ ଆପଣ ଯେଉଁ ଷ୍ଟାର୍ଟ କରିବେ, ଦେଖନ୍ତୁ, ବ୍ରେକ୍ ସହିତ ରେଡ୍ ବଟନ୍ ଏଇଠି ଗୋଟେ ଅଛି ଆପଣଙ୍କର ଷ୍ଟାର୍ଟ ବଟନ୍ଟା। ଏଇଟା ମାରିଲା ପରେ ଆପଣଙ୍କର ଦେଖନ୍ତୁ, ଏଇଟା ଯେହେତୁ ଆପଣଙ୍କର ଏଇଟା ବନ୍ଦ ଅଛି, ତ ସେଥିପାଇଁ ଏଇଟା ଖୋଲୁନାହିଁ। ମୁଁ ଏଇଟା ଖୋଲିକି ଦେଖାଉଛି, ଦେଖ।
ତେବେ ଭାଇ, ଆମକୁ ଟିକେ କୁହନ୍ତୁ, ପ୍ରଥମେ ଟିକେ କୁହନ୍ତୁ ଯେ ଆମେ କାହିଁକି ଗୋଟେ ତେଲ ସ୍କୁଟି ନ ଆଣିକି କ'ଣ ପାଇଁ ବ୍ୟାଟେରୀ ସ୍କୁଟି ଆଣିବୁ, କୁହନ୍ତୁ।
ଦେଖନ୍ତୁ, ଏଥିରେ ଯଦି ମୁଁ ଆପଣଙ୍କୁ କହିବି ଯେ ଆପଣ ଡେଲି ଯଦି ଆପଣଙ୍କର ଯଦି ବେଶୀ ମାନେ ଚାଲୁଛି ଗାଡ଼ି, ହଁ, ଧର ଆପଣ ଡେଲି ଯାଉଛନ୍ତି 150 200 କିଲୋମିଟର ଡେଲି ଆପଣ ରନ୍ କରୁଛନ୍ତି, ତେଣୁ ମ୍ୟାକ୍ସିମମ୍ ଆପଣ ଯଦି ତେଲ ଗାଡ଼ି ୟୁଜ୍ କରୁଛନ୍ତି, ଆପଣଙ୍କର ମ୍ୟାକ୍ସିମମ୍ କେତେ 40ରୁ ଅଧିକ ଦେଖେଇବ ନାହିଁ। ଯେକୌଣସି ଆପଣ ଗାଡ଼ି, ଯେତେ ବ୍ରାଣ୍ଡ ଅଛି ଆପଣଙ୍କର, 40ରୁ ଏବଭ ଦେଖେଇବ ନାହିଁ। ତେଣୁ ଆପଣ ଯଦି ଡେଲି 150 କି 200 କିଲୋମିଟର ଯଦି ଆପଣ ଡେଲି ରନ୍ କରୁଛନ୍ତି, ତାହେଲେ ଆପଣଙ୍କୁ ମିନିମମ୍ଟା ମୁଁ ଆପଣଙ୍କୁ କହିବି 250ରୁ 300। ପୁଣି ତାପରେ ଆଉ ଗାଡ଼ିର ମେଣ୍ଟେନାନ୍ସ ବି ରହିଛି। ଆପଣ ଯଦି ତେଲ ଗାଡ଼ି କିଣୁଛନ୍ତି, ଆପଣ ସେଥିରେ ମୋବିଲ ପକେଇବେ, ତାପରେ ଗାଡ଼ି ଆଜି କ'ଣ ପ୍ରୋବ୍ଲେମ୍ ହେଲା, ସବୁ ଜିନିଷ ଅଛି। ତେଣୁ ଏମିତି ଗୋଟେ ଧରି ନିଅନ୍ତୁ, ମନ୍ଥଲି ଆପଣ ନିହାତି ଖର୍ଚ୍ଚ କରିବେ 6000 ଟଙ୍କା। ଯଦି ଆପଣ ଡେଲି ବି 200 ଟଙ୍କା ଖର୍ଚ୍ଚ କରୁଛନ୍ତି, ତାହେଲେ ଆପଣ 6000 ଟଙ୍କା ଖର୍ଚ୍ଚ କରୁଛନ୍ତି। ଯଦି ଆପଣ ଓଲା ବାଇକ୍ କିଣୁଛନ୍ତି, ଯେଟା ମୁଁ ବର୍ତ୍ତମାନ କିଣିଛି, ତାହେଲେ ନିଶ୍ଚିତ ଭାବେ ଆପଣଙ୍କର ପ୍ରାଇସ୍ ବି ଆପଣ ବହୁତ ପଇସା ସେଥିରେ ବଞ୍ଚେଇ ବି ପାରିବେ। ସେକେଣ୍ଡ କଥା ହେଉଛି, ଏଥିରେ ଆପଣଙ୍କର ପ୍ରଫିଟେବଲ୍ ବହୁତ ରହିଛି। ଆପଣ ଇଏ ଗାଡ଼ି ଠାରୁ ବହୁତ ପ୍ରଫିଟେବଲ୍ ରହିଛି। ଆଉ ଯଦି ଆପଣ ୟାର ସ୍ପିଡ୍ କଥା କହିବି, ବହୁତ ବଢ଼ିଆ ସ୍ପିଡ୍ ରହିଛି। ଆପଣ ଯେତିକି ସବୁ ଆପଣଙ୍କର ଡିଜେଲ ହଉ କି ପେଟ୍ରୋଲରେ ଆପଣଙ୍କର ଯେଉଁ ଗାଡ଼ି ଅଛି, ପେଟ୍ରୋଲ ଗାଡ଼ି ଯେତିକି ସବୁ ଅଛି, ବାଇକ୍ ଅଛି, ତାଠାରୁ ଭଲ ସ୍ପିଡ୍ ଅଛି। ଆଉ ମାଇଲେଜ୍ ତ ଭଲ ଅଛି। ମାଇଲେଜ୍ ଯଦି କହିବି ଆପଣଙ୍କର ଇକୋ ମୋଡ଼, ତାର ତିନିଟା ମୋଡ଼ ଅଛି। ଗୋଟେ ଇକୋ ମୋଡ଼ ଅଛି, ଗୋଟେ ଆପଣଙ୍କର ନର୍ମାଲ ମୋଡ଼ ଅଛି, ତାପରେ ହାଇପର ମୋଡ଼ ଅଛି, ସ୍ପୋର୍ଟ ମୋଡ଼ ଅଛି। ତେଣୁ ଆପଣ ଯଦି ହାଇପର ମୋଡ଼ରେ ଚଲାଉଛନ୍ତି ବା ସରି, ଇକୋ ମୋଡ଼ରେ ଆପଣ ଚଲାଉଛନ୍ତି, ଇକୋ ମୋଡ଼ରେ ଆପଣଙ୍କର ମ୍ୟାକ୍ସିମମ୍ ଆପଣଙ୍କର 160ରୁ 170 କିଲୋମିଟର ଆପଣଙ୍କର ନିହାତି ଯିବ, ଯାହା ମୁଁ ଏଇଟା ନିଜେ ଅଙ୍ଗେ ଲିଭେଇଛି କିଣିବା ପରେ।
ହଉ, ଏଇଟା ଟିକେ ଆମକୁ କୁହନ୍ତୁ ଯେ ଆମେ ତ ବିଭିନ୍ନ କମ୍ପାନୀ ସବୁ ଅଛି ମାର୍କେଟରେ ଆଭେଲେବୁଲ୍ ଅଛି, ତ ଆମେ କାହିଁ ଓଲାକୁ କ'ଣ ପାଇଁ କରିବୁ, ଚଏସ୍ କରିବୁ?
ଦେଖନ୍ତୁ, ମୁଁ
ଯେମିତି ଆପଣଙ୍କର ଦେଖନ୍ତୁ, ହିରୋ କମ୍ପାନୀରେ ଅଛି, ଓକିଆ କମ୍ପାନୀରେ ଆସୁଛି, ଆପଣଙ୍କର ଓଲାରେ ଆସୁଛି। ଓଲାରେ କ'ଣ ଏମିତି ଆମେ ବେନିଫିଟ୍ ପାଇବୁ ଜଣେ ଗ୍ରାହକ ଯିବ ଆଣିବା ପାଇଁ? ତାପରେ ଆପଣ ସେଇଟା କୁହନ୍ତୁ ଯେ ଗଭର୍ଣ୍ଣମେଣ୍ଟର ସବସିଡି ପଇସା କିଛି ଆସୁଛି କି ପ୍ରତ୍ୟେକ ଗାଡ଼ିର?
ନିଶ୍ଚିତ ଭାବେ ଅଛି।
ସେଇଟା ଟିକେ କୁହନ୍ତୁ, କୌଣସି ମାନେ ବାଲେଶ୍ୱରରେ କୋଉଠି ସେଣ୍ଟର ଅଛି, ଆମେ ବୁକିଂ କୋଉଠି କରିବୁ, ତାହାରି ବିଷୟରେ କୁହନ୍ତୁ।
ମୁଁ ଯେତେବେଳେ ଗାଡ଼ି କିଣିଥିଲି, ବାଲେଶ୍ୱରରେ ଆମର ଏଠି ବସଷ୍ଟାଣ୍ଡ ପାଖରେ ଆପଣ ସ୍ୱର୍ଣ୍ଣଚୂଡ଼ ହୋଟେଲ ଦେଖିଥିବେ। ସେ ସ୍ୱର୍ଣ୍ଣଚୂଡ଼ ହୋଟେଲ ପାଖରେ ଆପଣଙ୍କର ଓଲା ସୋରୁମଟି ଅଛି।
ବୁକିଂ କରିବା ପାଇଁ ପଡୁଛି ପ୍ରଥମେ।
ସେଠି ଯାଇକି ଆପଣଙ୍କୁ ସେଠି ଅଛନ୍ତି ତାଙ୍କର ଅଫିସିଆଲ ମାନେ ଅଛନ୍ତି। ସେଠି ଗଲେ ଆପଣ ସେଠି ବୁକିଂ କରିପାରିବେ। ଆପଣଙ୍କୁ ଡକୁମେଣ୍ଟେସନ ପାଇଁ ଆପଣଙ୍କୁ ଆଧାର କାର୍ଡ଼, ଆପଣଙ୍କର ଭୋଟର ID, PAN card, ଏସବୁ ଜିନିଷ ନେବା ପାଇଁ ପଡ଼ିବ। ଆଉ ସେଠି ରେଜିଷ୍ଟର ପ୍ରଥମେ କରିବେ। ରେଜିଷ୍ଟର କଲା ପରେ ଆପଣଙ୍କର କିଛି ଆପଣଙ୍କର ଯେଟା ଆପଣଙ୍କର ଗୋଟେ ଡାଉନ୍ ପେମେଣ୍ଟ ଆସିବ। ଯଦି ଆପଣ ଯଦି କ୍ୟାସ୍ରେ ପୁରା ଆଣୁଛନ୍ତି, ତାହେଲେ ଷ୍ଟାର୍ଟିଂରୁ ଆପଣ କ୍ୟାସ୍ ଦେଇକି ଡାଇରେକ୍ଟ ଆପଣ ମଗେଇ ପାରିବେ, କିନ୍ତୁ ଗାଡ଼ି ଆପଣ ପାଇବା ପାଇଁ ହେଲେ ଆପଣଙ୍କୁ ନିହାତି 15ରୁ 20 ଦିନ ବା ମାସେ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ।
ଗଭର୍ଣ୍ଣମେଣ୍ଟର ସାହାଯ୍ୟ କେତେ ଆସୁଛି କୁହନ୍ତୁ?
ଗଭର୍ଣ୍ଣମେଣ୍ଟର ସାହାଯ୍ୟ ଯଦି କଥା କହିବି, ଏଇଟା ଆପଣଙ୍କର ମୋର ପଡ଼ିଲା ଏଇଟା।
କେତେଟା ମଡେଲ ପ୍ରଥମେ କୁହନ୍ତୁ।
ତିନିଟା ମଡେଲ।
ଆମର ଓଲାର କେତେଟା ମଡେଲ ଆସୁଛୁ, ଗଭର୍ଣ୍ଣମେଣ୍ଟର ସାହାଯ୍ୟ କେତେ କେତେଟାର କେତେ?
ତିନିଟା ମଡେଲ ଅଛି। ଗୋଟେ ହେଲା S1 air ଅଛି, ଆଉ ଗୋଟେ ଓଲା ପ୍ରୋ ଏୟାର ଅଛି ଗୋଟେ।
ନା, ଏୟାରଟା ତ ଆଭେଲେବୁଲ ନାହିଁ ନା ଏବେ?
ଏବେ ଆଭେଲେବଲ ନାହିଁ, ବହୁତ ଜଲ୍ଦି ଏଟା ଆଭେଲେବଲ ହେଇଯିବ। ଆଉ ଆପଣଙ୍କର ଓଲାର S1 pro ଗୋଟେ ଅଛି, S1 ଗୋଟେ ଅଛି।
ହଉ, S1ର କେତେ ଆସୁଛି ପ୍ରାଇସ୍?
S1ର ପ୍ରାଇସ୍ ଆସୁଛି 125, 1,25,000। 1,20,000ରୁ 25,000 ଆସୁଛି। ଆଉ ଯଦି ଆପଣଙ୍କର ପ୍ରୋ କଥା କହିବି, S1 pro କଥା, ଏଇଟା ଆପଣଙ୍କର ଆସୁଛି 1,40,000ରୁ ଏବଭ ଅଛି। ଆଉ ଆପଣଙ୍କର ସବସିଡି କଥା ଯଦି କହିବି, ୟାର ସବସିଡି ଆପଣଙ୍କର 20,000 ଅଛି। ଯଦି ଆପଣ ସବସିଡି ଆପ୍ଲାଏ କରିବେ, ଆପଣଙ୍କର ମ୍ୟାକ୍ସିମମ୍ 2 ମନ୍ଥ ପରେ ଆପଣ ସବସିଡି ପାଇଁ ଆପ୍ଲାଏ କରିପାରିବେ। ଆଉ ତାପରେ ଆପଣଙ୍କର ଟୋଟାଲ ଆପଣଙ୍କୁ 20,000ର ଗୋଟେ ସବସିଡି ମିଳୁଛି ଗଭର୍ଣ୍ଣମେଣ୍ଟ ତରଫରୁ।
ହଉ, ଏଇଟା ଆମକୁ ଟିକେ କୁହନ୍ତୁ ଆଉ ଟିକେ ଯେ ଏଇଟା ଚାର୍ଜ କରିବା ପାଇଁ କେତେ ସମୟ ଚାର୍ଜ କରିବା ପାଇଁ ପଡ଼ିବ?
ଚାର୍ଜ ଆପଣଙ୍କୁ ମ୍ୟାକ୍ସିମମ୍ ମ୍ୟାକ୍ସିମମ୍
ଫୁଲ୍ ଚାର୍ଜ କଲେ କେତେ କିଲୋମିଟର ଯିବ? ରନିଂ ଆୱାର୍ସଟା?
ମ୍ୟାକ୍ସିମମ୍ 4ରୁ 5 ଘଣ୍ଟା।
4ରୁ 5 ଘଣ୍ଟା ଚାର୍ଜ କରିବା ପାଇଁ ପଡ଼ିବ।
ଫୁଲ୍ ଚାର୍ଜ ହଁ।
ତ କେତେ ୟୁନିଟ୍ ଉଠିବ ବିଲ୍ରେ?
ବିଲ୍ ଆପଣଙ୍କର ଉଠୁଛି, ଯେତିକି ମୁଁ ମାପିଛି, ଆପଣଙ୍କର ମାର୍ଜିନାଲି ଆପଣଙ୍କର 3.5ରୁ 4, 4 ୟୁନିଟ୍ ଧରନ୍ତୁ।
ମାନେ ଥରେ ଚାର୍ଜ ଯଦି କରିବା, 4 ୟୁନିଟ୍ ଉଠିବ।
4 ୟୁନିଟ୍ ହେଲେ ଆପଣଙ୍କର 4 ତିରି 12, 12 ଟଙ୍କା କି ହାର୍ଡଲି ଆପଣଙ୍କ 12-13 ଟଙ୍କା ଉଠିବ।
ଆଉ ଥରେ ଯଦି ଚାର୍ଜ କରିବା, କେତେ କିଲୋମିଟର ଯିବ?
ଥରେ ଚାର୍ଜ କଲେ ଆପଣଙ୍କର ମୋଡ୍ ଅନୁସାରେ, ଆପଣ କେମିତି ଚଲାଉଛନ୍ତି ତା ଉପରେ ଡିପେଣ୍ଡ କରୁଛି। ଆପଣ ଯଦି ସ୍ପିଡ୍ ଚଲାଉଛନ୍ତି, ଧର 60ରୁ 70 ରେଞ୍ଜ ଭିତରେ ରଖୁଛନ୍ତି, କାରଣ ନର୍ମାଲି ଆମେ କ'ଣ କରୁ, 60ରୁ 70 ଭିତରେ ଚଲାଉ।
ତ କେତେ କିଲୋମିଟର ଯିବ?
120, 120ରୁ ଏବଭ୍ ଯିବ, 130 ଏମିତି ଯିବ, 120ରୁ ଏବଭ୍ ଯିବ। ଯଦି ଆପଣ ଇକୋ ମୋଡ଼ରେ ଚଲାଉଛନ୍ତି, 40ରୁ ଟିକେ 40 ଭିତରେ ଚଲାଉଛନ୍ତି, ତାହେଲେ ଏଇଟା ଆପଣଙ୍କର ଯିବ 150, 150ରୁ ଏବଭ୍ ଯିବ। ଆଉ ଯଦି ଆପଣ ତାଠୁ ବି ଅଧିକା ଚଲାଉଛନ୍ତି, 60, 70, 80 ଭିତରେ ଯଦି ଚଲାଉଛନ୍ତି, କଣ୍ଟିନ୍ୟୁଅସଲି ଚଲାଉଛନ୍ତି, ତାହେଲେ ଏଇଟା ଆପଣଙ୍କର 100 କିଲୋମିଟର ଯିବ।
ହଉ, ଆପଣ କୁହନ୍ତୁ ଟିକେ ଏଇ ଯୋଉ ଗାଡ଼ି ବିଷୟରେ, ୱାରେଣ୍ଟି କେତେ ଦିନ ଅଛି, ୱାରେଣ୍ଟି ବିଷୟକୁ ଟିକେ ଯିବା।
ମୋତେ ମିଳିଛି, 5 ବର୍ଷର ୱାରେଣ୍ଟି ମିଳିଛି। 5 5
ନା, 5 ବର୍ଷ ତ ଏବେ କିଛି ଗାଡ଼ି ନାହିଁ, ଏବେ ନାହିଁ।
ଯେତେବେଳେ ମୁଁ କିଣିଥିଲି ଷ୍ଟାର୍ଟିଂରୁ, 2-3 ମାସ ପୂର୍ବରୁ ମୋତେ 5 ବର୍ଷ ଗୋଟେ ଥିଲା, ଗୋଟେ ତାର ଅଫର ଗୋଟେ ଥିଲା। ଏବେ 3 ବର୍ଷର ଅଛି ୱାରେଣ୍ଟି।
ମାନେ ୱାରେଣ୍ଟି ଯୋଉ ମିଳୁଛି, ମାନେ କୋଉଟାକୁ ନେଇକି ମିଳୁଛି, ତା ବ୍ୟାଟେରୀରେ ନା?
ବ୍ୟାଟେରୀ, ବଡି, ସବୁ ସବୁ ତାର ପାର୍ଟସ ଉପରେ ସବୁ 5 ବର୍ଷର।
5 ବର୍ଷର ୱାରେଣ୍ଟି ରହୁଛି।
କିଛି ପ୍ରୋବ୍ଲେମ ହେଉଛି, ତାହେଲେ ଆପଣ ଯାଇକି ସୋରୁମ୍ ଦେଖା କରିବେ, ତାହେଲେ ଆପଣଙ୍କୁ ନୂଆ ଜିନିଷ ହିଁ ମିଳିଯିବ ପୁରା। ଇଭେନ୍ ଯଦି ଆପଣଙ୍କ ବ୍ୟାଟେରୀ ପ୍ରୋବ୍ଲେମ ଦେଖୁଛି, ବ୍ୟାଟେରୀ ବି ରିପ୍ଲେସ୍ ହେଇଯିବ ଆପଣଙ୍କର।
ହୁଁ ହୁଁ ହଉ, ଏଠି ବାଲେଶ୍ୱରରେ ଆମର କୋଉ କୋଉ ଜାଗାରେ ଅଛି ଟିକେ ବୁକିଂ କରିବା ପାଇଁ?
ଗୋଟେ ଜାଗାରେ ମାତ୍ର ବର୍ତ୍ତମାନ ହେଉଛି ଅଛି, ସୋରୁମ୍ ଅଛି, ଯେଉଁଟାକି ଆପଣଙ୍କର ସ୍ୱର୍ଣ୍ଣଚୂଡ଼ ହୋଟେଲ ପାଖରେ ବାଲେଶ୍ୱର।
ମାନେ ପ୍ରଥମେ ବୁକିଂ କରିବା ପାଇଁ ପଡ଼ିବ?
ହଁ, ପ୍ରଥମେ ଯାଇକି ବୁକିଂ କରିବାକୁ ପଡ଼ିବ।
କେତେ ଦିନ ଭିତରେ ଆସୁଛି ଗାଡ଼ି?
ଗାଡ଼ି ହାର୍ଡ 15ରୁ 20 ଦିନ ଭିତରେ।
ହୁଁ ହୁଁ ଆଉ କେତେଟା କଲରର?
କଲର ଅଛି, ବିଭିନ୍ନ କଲର ଅଛି ଆପଣଙ୍କର, 10ରୁ 10, 7 8 କଲର, 7, ହଁ, 10ଟା କଲର ଅଛି। ଗ୍ରେ ଅଛି, ବ୍ଲାକ୍ ଅଛି, ନେଭି ବ୍ଲୁ ଅଛି,
ହୁଁ ହୁଁ
ଅରେଞ୍ଜ ଅଛି, ଗ୍ରୀନ୍ ଅଛି, ସବୁ କଲର ଅଛି, ହ୍ୱାଇଟ୍ ଅଛି, ସବୁ କଲରରେ ଅଛି। ଡିଫରେଣ୍ଟ କଲରରେ ଆପଣ ଯାଇକି ଅନଲାଇନ୍ ବି ଚେକ୍ କରିପାରିବେ, କ'ଣ କ'ଣ ସବୁ କଲର ଅଛି।
ଆଚ୍ଛା, ଯଦି ଆମେ ଅନଲାଇନ୍ ବୁକିଂ କରିବୁ, କେମିତି କରିବୁ? ନା ଅନଲାଇନ୍ ଠାରୁ ବେଟର ହବ ଯାଇକି କ'ଣ ଆମେ?
ଅନଲାଇନ୍ ଦେଖନ୍ତୁ, ନିଜେ ହିଁ ଆପଣ ସେଠି କରିବେ। ଆପଣଙ୍କୁ ସେମାନେ ଆପଣଙ୍କ ଡକୁମେଣ୍ଟେସନ୍ ହେବ ସେଠି, ସେମାନେ ଡକୁମେଣ୍ଟଟା ରଖୁଛନ୍ତି, କିନ୍ତୁ ଅନଲାଇନ୍ ହିଁ ବୁକିଂ ହେଉଛି। ଆପଣ ଡିରେକ୍ଟ କରନ୍ତୁ, କିନ୍ତୁ ମୁଁ ଆପଣଙ୍କୁ ସଜେଷ୍ଟ କରିବି ଯେ ଆପଣ ଯାଇକି ସୋରୁମ୍ରୁ ଆଣନ୍ତୁ, ସୋରୁମ୍ ସହିତ କଣ୍ଟାକ୍ଟ କରିକି ଆଣନ୍ତୁ।
ଆଉ ପ୍ରାଇସ୍ କେତେ ରହୁଛି ଟିକେ କୁହନ୍ତୁ ଦର୍ଶକମାନଙ୍କୁ।
ପ୍ରାଇସ୍ ଆପଣଙ୍କର S1 pro ରହିଛି ଏବେ, ଯେଟା ମୁଁ ବୁଝୁଥିଲି, 150।
S1 ପ୍ରୋଟା?
ପ୍ରୋଟା।
କେତେ ଅଛି କହିଲେ?
150 ଏବେ ଅଛି।
150। 150ରୁ ଗଭର୍ଣ୍ଣମେଣ୍ଟ ସବସିଡି ପଇସା କେତେ ଆସୁଛି?
ସବସିଡି ପଇସା ଆପଣଙ୍କର ଯେତେ ପ୍ରାଇସ୍ ବଢ଼ିବ, ସବସିଡି ପଇସା ବି ଅଧିକା ହେବ ଆପଣଙ୍କର। ଧର ମୋର 140 ପଡ଼ିଥିଲା ସେତେବେଳେ, ଆପଣ ସବସିଡି 20, ମୋତେ 20,000ର ମିଳିବ, ମିଳିନାହିଁ ତ ବର୍ତ୍ତମାନ ତ ମୁଁ ଆପ୍ଲାଏ କରିଛି। ଆଉ ଯଦି ପ୍ରାଇସ୍ ବଢ଼ିବ, ସେ ଅନୁସାରେ ସବସିଡି ବି ଆପଣ ଅଧିକା ପାଇବେ।
ଆଚ୍ଛା, ଏବେ କ'ଣ ଏଇ ଗଭର୍ଣ୍ଣମେଣ୍ଟ ଡିକ୍ଲାରେସନ କରିଥିଲା ଯେ ବ୍ୟାଟେରୀ ପାଇଁ କ'ଣ, ବ୍ୟାଟେରୀର ଚାର୍ଜର ପାଇଁ କ'ଣ ଏକ୍ସଟ୍ରା ପଇସା ରିଟର୍ନ କରିବ ବୋଲି କମ୍ପାନୀ, ତା ବିଷୟରେ ଜାଣନ୍ତି କି କିଛି?
ନା, ସେଟା ତ ଶୁଣା ଯାଇଛି, ବଟ୍ ସେମିତି କିଛି ଆମକୁ ତ ଖବର କିଛି ନାହିଁ। ମେ ବି ଯଦି ସେମିତି କିଛି ଆସେ, ନିହାତି ଆମେ ଜାଣିବାକୁ ଆମ ଅଫିସିଆଲ ତରଫରୁ କିଛି ପାଇବୁ। ତ ଆପଣ ଅପଡେଟ୍ ରୁହନ୍ତୁ, ନିଶ୍ଚିତ ଭାବେ ଜାଣିବେ କ'ଣ କ'ଣ ଅଛି ନାହିଁ।
ହଉ, ଟିକେ ଆଉ ଟିକେ ଆମକୁ ପ୍ରାଇସ୍ ବିଷୟରେ ଟିକେ କୁହନ୍ତୁ। ଏଇ ଯୋଉ S1ଟା କେତେ ଆସୁଛି, S1 ପ୍ରୋଟା କେତେ ଆସୁଛି?
S1ଟା ଆସୁଛି 120, 1,20,000ରୁ ଅଧିକା ଆସୁଛି, ଲକ୍ଷେ 22,000 ସମଥିଙ୍ଗ।
କୋଣଟା? ଏଇ ଯୋଉ
S1ଟା। ଓଲା S1ଟା।
ଆଉ S1 ପ୍ରୋଟା କେତେ ଆସୁଛି?
ଏଇଟା S1 ପ୍ରୋଟା ବର୍ତ୍ତମାନ ଅଛି, ବର୍ତ୍ତମାନ ତ ପ୍ରାଇସ୍ ଟିକେ ଚେଞ୍ଜ, କାରଣ ଅପଡେସନ୍ ଅନୁସାରେ ପୁଣି ପ୍ରାଇସ୍ କେତେବେଳେ ବଢ଼ି ହେଉଛି, କେତେବେଳେ କମି ହେଉଛି। ଏଇ ଜଷ୍ଟ ବିଫୋର ଆପଣଙ୍କର 140 ଥିଲା, ଏବେ କ'ଣ ବଢ଼ିକି ମୁଁ ଶୁଣିଥିଲି 145 କି ତାଠୁ ଏବଭ୍ ହେଇଛି। କାହିଁକିନା ତାର ଅପଡେସନ୍ ହେଲା ସହିତ ତା ସହିତ କିଛି ଅଲଗା ବି କିଛି ଚେଞ୍ଜ କରୁଛି ସେ ଗାଡ଼ି।
ତ ମୁଁ ଏଇଠି କହିବି ସମସ୍ତଙ୍କୁ ଯେ ତେଲ ରେଟ୍ ଯାହା ବି ହେଲାଣି, ସମସ୍ତେ ଯାଇକି ନିହାତି ଭାବରେ ଗୋଟେ ଗୋଟେ ବ୍ୟାଟେରୀ ଗାଡ଼ି ଆଣନ୍ତୁ ନିହାତି, କାହିଁକିନା ବହୁତ ଫ୍ୟାସିଲିଟିଜ୍ ଅଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମଧ୍ୟ କରାହେଇଛି ଡିଜାଇନ ସବୁ।
ଏଇଟା ଦେଖନ୍ତୁ, ଯାହା ନାଁରେ ଅଛି ପୁରା ନାଁଟା ଆସିବ। ଦେଖନ୍ତୁ।
ଆମେ ଯେତେବେଳେ ଅନ୍ କରିବୁ ଚାବି, କେମିତି କ'ଣ କରିବୁ ଟିକେ କୁହନ୍ତୁ ଦର୍ଶକମାନଙ୍କୁ।
ଅନ୍ କଲେ ଆପଣଙ୍କୁ ପାସୱାର୍ଡ଼ ଦେବା ପାଇଁ ପଡ଼ିବ। ଏଇଟା ଧର ମୁଁ ବନ୍ଦ କରିଛି, ଏଇଟା ବନ୍ଦ ହେଲା।
ଆଉ ଲକ୍ଟା କେମିତି ଅଛି କୁହନ୍ତୁ। ଧରାଯାଉ ଆମେ ଗାଡ଼ିଟା ନେଇକି କୌଣସି ଗୋଟେ ଜାଗାରେ ରଖିକି ଯିବୁ, ଲକ୍ କେମିତି ଫ୍ୟାସିଲିଟି ଅଛି, କେତେଟା ଲକ୍ ଅଛି ତା ବିଷୟରେ କୁହନ୍ତୁ।
ଏଇଠି ଲକ୍ କରିପାରିବେ ଆପଣ, ପାସୱାର୍ଡ ଲକ୍।
ନା ନା, ଏଥିରେ ତ ଚାବି ତ ନାହିଁ ନା କିଛି?
ଚାବି ନାହିଁ।
ଚାବି ନାହିଁ ତ ଆମେ କେମିତି ସ୍କ୍ରିନ୍ ଲକ୍ କରିବୁ?
ସ୍କ୍ରିନ୍ ଲକ୍ ହିଁ ହବ, ପାସୱାର୍ଡ।
ପାସୱାର୍ଡ ମାରିଦେଲେ ହେଇଯିବ?
ହଁ, ପାସୱାର୍ଡ।
ପାସୱାର୍ଡ ମାରିଦେଲେ ହେଇଯିବ। ତାପରେ କେତେଟା ଲକ୍ ଅଛି ସେଇ ବିଷୟରେ ଟିକେ କୁହନ୍ତୁ। ଗୋଟେ ତ ସ୍କ୍ରିନ୍ ଲକ୍ ଅଛି, ତାପରେ ଆଉ ଯୋଉଠି ଧରାଯାଉ ଗୋଟେ
ଆଉ ଗୋଟେ ଅଛି ଏଇଟା ଆପଣଙ୍କର ଭେହିକିଲ୍ ଲକ୍ ଅଛି ଆପଣଙ୍କର, ଏଇଠି ଗୋଟେ ପୁରା ଭେହିକିଲଟା ଲକ୍ ହେଇଯିବ। ଦୁଇ ପ୍ରକାର ଲକ୍ ଅଛି ଆଉ।
ହୁଁ ହୁଁ
ବ୍ଲୁଟୁଥ୍ କନେକ୍ସନ୍ କରିକି ଆପଣ ଏଠି ଗୀତ ବାଜିପାରିବେ। ଏଠି ଆପଣ ଦେଖନ୍ତୁ, ଏଠି ସ୍ପିକର ଅଛି, ସାଇଡ଼ରେ ସ୍ପିକର ଅଛି। ବ୍ଲୁଟୁଥକୁ ପେୟାରିଂ ଯେମିତି ଆପଣ କରୁଛନ୍ତି, ମୋବାଇଲରେ ପେୟାରିଂ କରୁଛନ୍ତି ଯେମିତି କରିକି କନେକ୍ସନ୍ କରିକି ମୋବାଇଲ ୟା ସହିତ ହେଲା ଆପଣ ଗୀତ ବି ବଜେଇ ପାରିବେ। ଇଭେନ୍ ଆପଣ ଯଦି କେଉଁଠି ଗାଡ଼ି ଯାଉଛି, ଆପଣ ମ୍ୟାପ୍ ବି ଦେଖିକି ଚଲେଇ ପାରିବେ। ଏଠି ମ୍ୟାପ୍ ଶୋ କରିବ ଆପଣଙ୍କର, ଗୁଗଲ ମ୍ୟାପ୍ ଅଛି। ଆହୁରି ବହୁତ ପ୍ରକାର ଫ୍ୟାସିଲିଟି ଅଛି ଆପଣଙ୍କର ଏଠି। ଆପଣ ମୋବାଇଲରେ ମଧ୍ୟ ଗାଡ଼ିକୁ କଣ୍ଟ୍ରୋଲ କରିପାରିବେ। ମୋବାଇଲ ଲକ୍ ପକେଇ ପାରିବେ, ମୋବାଇଲରୁ ଇଏ କରିପାରିବେ, ଖୋଲି ପାରିବେ।
ତେବେ ଏଇ ଯୋଉ ନୂଆ ଦର୍ଶକମାନେ ଅଛନ୍ତି, ଯୋଉମାନେ ଆମର ଦର୍ଶକମାନେ, ତାଙ୍କୁ କ'ଣ ତାହେଲେ କହିବେ ଟିକେ କୁହନ୍ତୁ।
ମୁଁ ତ ପ୍ରିଫର କରିବି ତ ଆପଣ ଯାଆନ୍ତୁ ଆଉ ଓଲା ବାଇକ୍ କିଣନ୍ତୁ। ହଁ, ମୁଁ ତ ନିଜେ ଅଙ୍ଗେ ଲିଭେଇଛି।
ମାନେ ଯାହା ବି ଯେତିକି ଇଲେକ୍ଟ୍ରିକ ସ୍କୁଟି ଠାରୁ ଓଲା ବାଇକଟା ହିଁ ବେଟର ଟିକେ ହବ।
ଓଲା ବାଇକ୍ ବେଟର ଆସିବ, ହଁ। ଆଉ କିଛି ମୁଁ ଆପଣଙ୍କୁ କହିବି ଯେ ଆଉ କିଛି
କାରଣ ତାର ବହୁତ ପ୍ରକାର ଫ୍ୟାସିଲିଟି ଅଛି।